ସିବିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସଫଳତା ହାସଲ କରିଥିବା ବେଳେ ଆଜି ବିଦ୍ୟାଳୟ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ 100% ସଫଳତା ବଜାୟ ରଖିବା ବେଳେ ପ୍ରାୟ 98% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନ ଓ ବାଣିଜ୍ୟରେ ସର୍ବାଧିକ 98.4% ନମ୍ବର ରଖି ଯଥାକ୍ରମେ ଅନ୍ୱେଷା ସୁନ୍ଦର ରାୟ ଓ ତମନ୍ନା ଅଗରୱାଲ ସ୍କୁଲ ଟପ୍ପର ହୋଇଛନ୍ତି। ସେହିପରି କଳାରେ ସର୍ବାଧିକ 98% ନମ୍ବର ରଖି ସାନ୍ଭି ଏସ୍ ପଟେଲ ସ୍କୁଲ ଟପ୍ପର ହୋଇଛନ୍ତି। ଚଳିତ ବର୍ଷ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 30% ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେନ୍ ଗ୍ଲୋଭର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ମଧ୍ୟ ଏକ ପ୍ରଭାବଶାଳୀ ଫଳାଫଳ ରେକର୍ଡ କରିଛନ୍ତି। ସେନ୍ ଗ୍ଲୋଭ ଛାତ୍ରଛାତ୍ରୀ ହାରାହାରି 85% ନମ୍ବର ରଖିଥିବା ବେଳେ ସର୍ବାଧିକ 92% ନମ୍ବର ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଚେୟାରପର୍ସନ ମୋନାଲିସା ବଳ ସାମିଲ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଓ ଅଭିଭାବକମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ହ୍ୟୁମାନିଟିଜ୍ ସେକ୍ସନରେ 50% ଉର୍ଦ୍ଧ୍ୱ ପିଲା ରଖିଛନ୍ତି 90%, ଆଉ ସେଥିରେ 35% ଉପରେ ପିଲା ରଖି, 35% ପିଲାଙ୍କ ସଂଖ୍ୟାରେ ରଖିଛନ୍ତି 90% ଉପରେ କମର୍ସରେ, ଆଉ 30% ପିଲା ରଖିଛନ୍ତି ସାଇନ୍ସରେ। ତେଣୁ ଓଭରଅଲ୍ ରେଜଲ୍ଟ ବହୁତ ଭଲ ହେଇଛି। 84.2% ଯାଇଛି ସ୍କୁଲ ଆଭରେଜ୍। ଆଉ ସେଟା ପାଇଁ ଆମେ ନିଶ୍ଚିତ ଭାବରେ ଆହୁରି ଆଗକୁ ଟ୍ରାଏ କରିବୁ। ଆଉ ପିଲାମାନଙ୍କର ବର୍ତ୍ତମାନ ତ ଏଣ୍ଟ୍ରାନ୍ସ ନିଟ୍ କ୍ୟାନସଲ୍ ହେବା ପରେ ଆହୁରି ବର୍ତ୍ତମାନ ପିଲା ନିଟ୍ ପାଇଁ ଟ୍ରାଏ କରୁଛନ୍ତି। ଜେଇଇ ଆଡ଼ଭାନ୍ସ ଅଛି 19 17 ତାରିଖ। ତେଣୁ ସମସ୍ତେ ସେଥିପାଇଁ ଆମେ ତାଙ୍କୁ ରଖିଛୁ ଯେ କେମିତି ଗୋଟେ ଭଲ ର୍ୟାଙ୍କ ପାଇବେ, ଆଉ ସେଇଟା ଆମର ଆଶା।
ପରସେଣ୍ଟେଜ୍ ଯେତିକି ବଡ଼ କଥା ନୁହେଁ, ଏ ସ୍କୁଲରେ ସେ ଆରମ୍ଭରୁ କ୍ଲାସ୍ 1ରୁ ଏଇନା 12th ଯାଏଁ ପାଠ ପଢ଼ିଛି। ତ ଗୋଟେ ଭଲ ମଣିଷ ହେବାରେ ଏ ସ୍କୁଲ ତାକୁ ତିଆରି କରିଛି। ସ୍କୁଲର ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଯେତେ ବି କର୍ମଚାରୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଅଚ୍ୟୁତ ସାମନ୍ତ ବାବୁ ଏବଂ ତାଙ୍କର ପୁରା ଟିମ୍କୁ, ଆମ ମୋନାଲିସା ବଳ ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ ଦେବି।
କରୁଥିଲି ତ ଲାଇକ୍ 6-7 ଘଣ୍ଟା ତ ଡେଲି ସ୍କୁଲକୁ ଛାଡ଼ିକି ବି ଏକ୍ସଟ୍ରା ପଢ଼ିବାକୁ ପଡ଼େ। ତାକୁ ଛାଡ଼ିକିରି ଲାଇକ୍ PYQs ତ କରିବାକୁ ହିଁ ପଡ଼ିବ। ମାନେ ଲାଇକ୍ ସବୁ ବର୍ଷ ଛଅଟା ଖଣ୍ଡେ ସେଟ୍ର ସିବିଏସ୍ଇର ହୁଏ, ତ ଯଦି 3-4 ବର୍ଷର ବି କରିଦେବ, that's enough. ଆଉ ତାକୁ ଛାଡ଼ିକିରି ଲାଇକ୍ ଯଦି ପିଲାଙ୍କୁ ଯଦି ମୁଁ ସଜେଷ୍ଟ କରିବି, ତ ସିବିଏସ୍ଇର ୱେବସାଇଟ୍ରେ, ତାଙ୍କ ମେନ୍ ୱେବସାଇଟ୍ରେ ବହୁତ କିଛି ଥାଏ, ଲାଇକ୍ ଯେମିତି କମ୍ପିଟେନ୍ସି ବେସ୍ଡ ପାଇଁ ଅଲଗା ଅଲଗା PDF ସେମାନେ ଦିଅନ୍ତି। ଏଇଟା ପିଲାମାନେ ଖୋଜନ୍ତିନି, ଯେମିତି ଖୋଜିବ ଏଠି ପାଇବ। ସେଟାକ ବି ମାନେ କଲେ ଲାଇକ୍ ହେଲ୍ପଫୁଲ୍ ହେବ ବହୁତ।
एडवांटेज टू अस कि स्कूल में रेगुलर टेस्ट्स करवाते थे, तो वो चीज़ की वजह से सिलेबस के साथ हम बहुत ही अपडेटेड रहते थे। एंड ऑब्वियसली स्कूल में जब फंक्शंस होते थे, हमारे founder sir and chairperson ma'am, principal sir और कोऑर्डिनेटर मैम और हमारे पार्थ सर और हमारे सारे टीचर्स, उन्होंने हमको बहुत सपोर्ट किया।